ଅନ୍ୟଥରଠାରୁ ଅଧିକ ରୋମାଞ୍ଚକର ହେବ ଆଇପିଏଲ୍ର ଆଗାମୀ ସଂସ୍କରଣ। ଖେଳାଳି ଅଦଳ ବଦଳ ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଗୁଜରାଟ ଟାଇଟନ୍ସ ଛାଡ଼ି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ନିଜ ଆଇପିଏଲ୍ କ୍ୟାରିୟର 2015ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ଆରମ୍ଭ କରିଥିଲେ। ତାଙ୍କ ଉପସ୍ଥିତିରେ ମୁମ୍ବାଇ ଚାରିଟି ଆଇପିଏଲ୍ ଟାଇଟଲ୍ ଜିତିଥିଲା। ହାର୍ଦ୍ଦିକ 2021 ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସରେ ରହିଥିଲେ। ଏପଟେ ପାଣ୍ଡ୍ୟାଙ୍କ ଦଳ ଛାଡ଼ିବା ପରେ ଗିଲ୍ଙ୍କୁ ମିଳିଛି ନୂଆ ଦାୟିତ୍ୱ। ଗୁଜରାଟ ଟାଇଟନ୍ସର ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ। ଶୁଭମନ ଗିଲ୍ 2018ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। 2021ରେ ତାଙ୍କୁ ଗୁଜରାଟ ଟାଇଟନ୍ସ 7 କୋଟି ଟଙ୍କାରେ ନିଜ ପାଖକୁ ନେଇଥିଲା। ଦଳ ପାଇଁ ସେ ଦୁଇଟି ଯାକ ସଂସ୍କରଣରେ ଦମଦାର ପ୍ରଦର୍ଶନ କରିଥିଲେ। ଏବେ ଦିନିକିଆ ଅନ୍ତର୍ଜାତୀୟ ବ୍ୟାଟିଂ ରାଙ୍କିଙ୍ଗ୍ର 1 ନମ୍ବର ସ୍ଥାନରେ ଅଛନ୍ତି ଗିଲ୍। ଦିନକୁ ଦିନ ତାଙ୍କ ବ୍ୟାଟିଂରେ ଚମକ ଦେଖିବାକୁ ମିଳୁଛି। 2023ରେ ଆଇପିଏଲ୍ରେ ଗିଲ୍ ତିନୋଟି ଶତକ ବି ମାରିଥିଲେ। ଗିଲ୍ଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ତାଙ୍କୁ ଗୁଜରାଟ ଟାଇଟନ୍ସ ଅଧିନାୟକ ପଦ ଦେଇଛି। 2022ରେ ଗୁଜରାଟ ଟାଇଟନ୍ସ ଚାମ୍ପିୟନ ହୋଇଥିବା ବେଳେ 2023ରେ ରନର୍ସ ଅପ୍ ହୋଇଥିଲା। ଏବେ ଗିଲ୍ଙ୍କ ନେତୃତ୍ୱରେ ଗୁଜରାଟ ମଇଦାନକୁ ଓହ୍ଲାଇବ। ଗିଲ୍ ଅଧିନାୟକ ପଦ ପାଇଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି।